କୋଉଠି ନବୁ ଏ ଧନ, କୁଆଡ଼େ ନବୁ?
ବୁଲିଛନ୍ତି ଆଉ ଅନେକ କିଛି ମିଠା ମିଠା ସଙ୍ଗୀତର ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କୁ ଡାକିବା।
Hi, good morning everyone. ମୁଁ ଜାଣିନି ଆପଣମାନେ ବ୍ଲଗ୍ ଦେଖିଲା ବେଳେ ଗୁଡ୍ ମର୍ଣ୍ଣିଂ ଥିବ କି ଗୁଡ୍ ନାଇଟ୍ ଥିବ, ବଟ୍ ମୋର ତ good morning. Welcome back to my vlog. ଆଜି ଯାଉଛି ଗଜପତି, ମାନେ ପାରଳାଖେମୁଣ୍ଡି, ଗଞ୍ଜାମ। ଗଞ୍ଜାମ ତ ସେଇଟା ଗଜପତି, ହଁ, ଗଞ୍ଜାମ ଶୋ ପାଇଁକି। ଆକ୍ଚୁଆଲି ଆପଣମାନେ ବ୍ଲଗ୍ସକୁ ଭଲ ପାଇବା ଦେଉଛନ୍ତି, ତ ମୋତେ ଲାଗିଲା ଯେ ଏଇଟା ହିଁ ଗୋଟେ ଭଲ ମାଧ୍ୟମ ଯେ ମୁଁ ଯେଉଁ ଯେଉଁ ଓଡ଼ିଶାର ବିଭିନ୍ନ ବିଭିନ୍ନ ପ୍ରାନ୍ତକୁ ଯାଉଛି, ସେସବୁ ଜାଗା ଆପଣମାନଙ୍କୁ ଦେଖାଇ ପାରିବି, ଯୁଆଡ଼େ ଯୁଆଡ଼େ ଯାଉଛି, ଯାହା ଯାହା ହେଉଛି ଶୋରେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ, ଆପାରେଣ୍ଟଲି ଭଲ ଲାଗୁଛି, ସେଥିପାଇଁ ମୁଁ ଏ ବ୍ଲଗ୍ଟା ପୁଣି ଆଜି ଆରମ୍ଭ କରିଦେଇଛି। ଲାଷ୍ଟ ବ୍ଲଗ୍ କୋରାପୁଟର ଥିଲା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବେଶୀ ଏପଟ ସେପଟ କଥା ହେଉନି। ତ ଗାଧେଇ ପାଧେଇ ରେଡ଼ି ହେଇକି ମୁଁ ଆଉ କିରଣ ଭାଇ। ଭାଇ, ଟିକେ ହାଇ କରିଦିଅନ୍ତୁ। ଆମେ ଯାଉଛୁ ପାରଳାଖେମୁଣ୍ଡି। ନାଳୁଆ ଆପାରେଣ୍ଟଲି ଛିଡ଼ା ହେଇଛି ଜୁଡ଼ିସିଆଲ ଏକାଡେମୀ ପାଖରେ, ସେଇଠୁ ସେ ଉଠିବ। ନାଳୁଆ ବାବୁଙ୍କୁ ଯଦି ଆପଣମାନେ ଜାଣିନାହାନ୍ତି, ଆଜି ଦେଖା କରେଇଦେବି। ସିଏ ଆମର ହିରୋ ଟୋକାଟେ। ଭାଇ ହସୁଛନ୍ତି। ନାଳୁଆକୁ ଅପେକ୍ଷା କରାଯାଇଛି। ନାଳୁଆ ଆମର ବଢ଼ିଆ ପିଲାଟା। ତା ନାଁଟା ହେଉଛି ନାଳୁଆ। ସେ ଆସିଲେ କହିବି ତା ବିଷୟରେ, ମୁଁ ଅଧିକା ଏବେ କହିଲେ ଭଲ ଲାଗିବନି। ଇଏ ହେଉଛି ଆମର ନାଳୁଆ। ମୋର ଆଜି ବ୍ଲଗ୍ ରହିଥା, ରହିଥା, ରହିଥା।
ବ୍ଲଗ୍।
ହଁ, ନାଳୁଆ ବାବୁ।
ଆଜି ହାର ନାହିଁ।
କି ହାର? ଆଜି ହାର ନେଇକି ଆସିନୁ କ'ଣ କେମିତି?
ବାଟରେ ନବା ଆଉ।
ଇଏ ହେଉଛି ଆମର ନାଳୁଆ। ୟାରି ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ପଛୁ ଯା ଟିକେ, ତ ମୋ ଦେଖାଯାଉ। ତୋ ନାଁ ନାଳୁଆ କ'ଣ ପାଇଁ ଦିଆହେଇଛି, ଲୋକମାନେ ପଚାରିଲେ ତୁ କ'ଣ କହିବୁ?
ଦେଇଛନ୍ତି ଗୋଟେ ଆଉ।
ନାଳ କରୁଥିଲା ବୋଲି ତୋ ନାଁ ନାଳୁଆ ଦିଆହେଇଛି। ୟା ଭଲ ନାଁ ହେଉଛି ରାଜା। ଭଲ ନାଇଁ, ସମ୍ବିତ। ରାଜା କିଏ ଡାକେ ତୋତେ?
ଘରେ।
ଘରେ ରାଜା ଡାକନ୍ତି। ଆଉ ନାଳୁଆ କିଏ ଡାକେ?
ବାହାରେ ଆଉ।
ବାହାରେ ଆଉ ଆମେ ଡାକୁ ନା, ଭାଇ ଆଉ ମୁଁ। ଆଉ ଆମେ ଆଜି ଯାଉଛୁ କୁଆଡ଼େ?
ଆଜି ଯାଉଛୁ ଆମେ କ'ଣ ସେଟା ମୁଁ ଭୁଲିଗଲି।
ରାସ୍ତା ଜଣା ନାହିଁ, ପଳେଇ ଆଇଛୁ ଘରୁ। ପାରଳାଖେମୁଣ୍ଡି ଯାଉଛୁ।
ରେଡି ଆଉ।
ରେଡି ଆଉ କ'ଣ ହବ ଆଜି ଦେଖାଯିବ। ଆପାରେଣ୍ଟଲି ଆମେ ତ୍ରିଶୁଳିଆ ବ୍ରିଜରେ ଆମେ ବହୁତ ଲେଟ୍। ଆଜି ସବୁ କିଛି କିରଣ ଭାଇଙ୍କ ଉପରେ ନିର୍ଭରଶୀଳ, ସବୁଦିନ ପରି ଯେ ମୁଁ କହିଦିଏ। ଭାଇଙ୍କର ବଡ଼ କମ୍ପ୍ଲେନ୍, ମୁଁ ସବୁବେଳେ ଲେଟ୍ ବାହାରୁଛି, ତାପରେ ଭାଇଙ୍କ ଉପରେ ଛାଡ଼ୁ, ଭାଇ ଜଲ୍ଦି ପହଞ୍ଚେଇବେ। ତ ତାଙ୍କୁ ସବୁବେଳେ ଚ୍ୟାଲେଞ୍ଜ ଦିଆହେଉଛି, ଭାଇ ଟିକେ ଏତିକି ଟାଇମ୍ ଭିତରେ ପହଞ୍ଚିବାର ଅଛି। ଆଜି ବି ସେଇ ଅବସ୍ଥା। ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି। କଥା ଆପଣଙ୍କୁ କୁହାହେଉଥିଲା, ମାନେ ମୁଁ କିଛି ପାସ୍ ପାସ୍ର ପ୍ରମୋସନ୍ ତ କରୁନି, କିନ୍ତୁ ଏମିତି ଯେଉଁ ବାଟରେ ଗଲାବେଳେ ନା ଇଚ୍ଛା ହୁଏ ଟିକେ ଖାଇବା ପାଇଁ ଏପଟ ସେପଟ। ସେ ନାଳ ବାବୁ ଆମର ପୁରା ମାଳ ନେଇକି ଆସନ୍ତି। ଆଜି ଟିକେ ଛୋଟିଆ ମାଳ ହେଇଯାଇଛି, ରାସ୍ତାରେ କିଣିବା। ତାକୁ ତ ପିକନିକ୍ ଗଲା ଭଳିଆ ଲାଗୁଛି ନା, ଯୋଉଠି ପ୍ରୋଗ୍ରାମ ବାହାରିଲା ସିଏ ପିକନିକ୍ ଭାବି ଦଉଛି। ଲମ୍ବା ଲମ୍ବା ହାର ମାଳ ଦେଇକି ପଳେଇ ଆସୁଛି। ତାପରେ ମୁଁ ୟାକୁ ଖାଇ ଖାଇ ସାରୁଛି। ତାପରେ ଭାଇ କହୁଛନ୍ତି ମୁଁ କୋଉଦିନ ଏମିତି ପାନ ଖିଆ କିଶାଡ଼ି ହେଇଯିବି। ନାଇଁ, ହେବିନି। ଇଏ ନ ଆସିଲେ ମୋର ଏଇଟା କିଛି ଖିଆ ହଉନି, ମୁଁ ଏଇ ଆସିଲେ ହଉଛି। ଚାଲନ୍ତୁ ଯିବା। ଇଏ ଏବେ କ'ଣ କରିବ? ଯୋଉ ନୂଆ ଗୀତ ଆସିଲା ତାକୁ 500 ଥର ବଜେଇବ ଗାଡ଼ିରେ, ବଜେଇ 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 ତାପରେ ଆଉ ସେ ଗୀତଟା ଶୁଣିବାକୁ ଇଚ୍ଛା ହବନି।
ନା ନା, ଏଇଟା ଭାଇରାଲ ଗୀତ ଆମର।
ଏଟା ଭାଇରାଲ ଗୀତ ଆମର। କାହ୍ନୁ ମହାନ୍ତି ଦେଖିଲେଣି ନା ନାଇଁ? ନାଇଁ, ମାନେ ରିଲ୍ସ ବନେଇଲେଣି ନା ନାଇଁ? ରିଲିଜ ହେଇନି, ରୁହନ୍ତୁ।
ସ୍ପିଡ଼ରେ ତ ଚାଲିଛୁ, କାହିଁକିନା ଭାବିଲୁ କାଳେ ଶୋ ପାଇଁ ଲେଟ୍ ହେଇଯିବୁ। 5-6 ଘଣ୍ଟା ଲାଗେ ଗଜପତି ପହଞ୍ଚିବା ପାଇଁ। ମୁଁ ବାଟରେ ଟିକେ ଶୋଇପଡ଼ିଥିଲି। ମୋର ମୋସନ୍ ସିକନେସ୍ ଅଛି, ତ ମୁଁ ପଛରେ ବସିପାରେନି, ମୋତେ ବାନ୍ତି ଲାଗେ। ତ ମୁଁ ଆଗରେ ହିଁ ବସେ, ଆଉ କଷ୍ଟ ହେଲେ ବି ଏମିତି ଟିକେ ଶୋଇପଡ଼େ। ତାପରେ ମୋତେ ଉଠେଇଲେ ସମସ୍ତେ, କାହିଁକିନା ଲଞ୍ଚ ପାଇଁ ପହଞ୍ଚି ଯାଇଥିଲୁ।
କୋଉଠି ନବୁ ଏ ଧନ, କୁଆଡ଼େ ନବୁ?
ଏଇଠି ଆସିଲେ ସିନା ଦେଖେଇବୁ। ମଲ୍ଲିକା, ଚାଲ ଯିବା ଚିଲିକା, ଚିଲିକା ଢାବା ଆସିଛୁ। ଜି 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 ଭାଇ, ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ, ଆପଣ ଆସିଥିଲେ ନା, ଖାଇଥିଲେ ଯୋଉ ରାତିରେ ପ୍ରୋଗ୍ରାମ ସରିଲେ? ଭିଡ଼ ଏଠି ପ୍ରବଳ। ଆମେ ସବୁ ମଗେଇ ଦେଇଛୁ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍।
ହେଇପାରିବୁ କି ନାହିଁ ଜାଣିନୁ, ବଟ୍ ମଗେଇ ଦେଇଛୁ, ଦେଖାଯିବ। ଭାଇଙ୍କ mutton is here,
ଆଜ୍ଞା।
ଚୁଙ୍ଗୁଡ଼ି is here, କଙ୍କଡ଼ା is here, again ଚୁଙ୍ଗୁଡ଼ି। ଏଇ ଚୁଙ୍ଗୁଡ଼ିଟା ସମସ୍ତେ ସେୟାର। ଭାଇ ଆପଣ ମୋର ତାର ତ ଖାଉଛି ସିଏ, ତ ସିଏ ମୋଠୁ ଇଏ ନେବ। ମୁଁ ଆକ୍ଚୁଆଲି ଚୁଙ୍ଗୁଡ଼ିଟା ଏକ୍ସଟ୍ରା ଏଇଥିପାଇଁ ମଗେଇଛି, କାହିଁକିନା ମୋର ଭରସା ନାହିଁ ଯେ ମୁଁ କଙ୍କଡ଼ାଟା ଖାଇପାରିବି କି ନାହିଁ। ସେଥିପାଇଁ ନ ଖାଇପାରିଲେ ଚୁଙ୍ଗୁଡ଼ି ଖାଇବି। ମୋ ପତ୍ର ସଫା ହେବା ଦରକାର।
ମୋର କଥା ହେବା।
ଆଉ ତୋର ତ ଏମିତି ବଳେ, ଆଉ ଟିକେ ବଳିବ, କ'ଣ ଅସୁବିଧା ହେଇଗଲା? ଲଙ୍କା ଟିକେ ନେଇଯା। ବିନା ଲଙ୍କାରେ ଖାଇବା କମ୍ପ୍ଲିଟ୍ ହବନି। ମୁଁ ଆଗରୁ ବି ଖାଇଛି କଙ୍କଡ଼ା। ଖାଇପାରେ କି ନପାରେ, ବଟ୍ କଙ୍କଡ଼ା ତରକାରୀର ଟେଷ୍ଟ ଆଗେ ବହୁତ କଙ୍କଡ଼ା ଖାଇବା ଟିକେ ଷ୍ଟ୍ରଗଲ୍। ନାଳ ବାବୁ, କେମିତି ଲାଗିଲା କଙ୍କଡ଼ା? ବାহ, ବାସ୍ ବାସ୍। ପ୍ଲେଟ୍ର ଅବସ୍ଥା ଦେଖେଇଲେ ଆପଣମାନେ ଶୋଧିବେ, ସେଥିପାଇଁ ଦେଖଉନି।
ତଥାପି ମୁଁ ଗୋଟେ ଶୁଭାରମ୍ଭ କରିଦଉଛି। ଛେନାପୋଡ଼ ଖାଇ ଖାଇକି ବାହାରିଗଲୁ।
ପ୍ରୋଗ୍ରାମ।
କୋଉଠି ଯାଉଛୁ ନାଳୁଆ?
ଆମେ ଯାଉଛୁ ଆନ୍ଧ୍ରା।
ତାକୁ ସେଇଠି ଜଣେ ପଚାରିଲେ, ମତେ ଦେଖିକି କହିଲେ, "ମ୍ୟାଡାମ କଣ କୋଉଠି ପ୍ରୋଗ୍ରାମ ଯାଉଛନ୍ତି?" କହିଲା, "ହଁ।" ତାପରେ ସେ ପଚାରିଲେ, "କୋଉଠି?" ତାର ତ ପାରଳାଖେମୁଣ୍ଡି ମନେ ପଡୁନି, କହିଲା ଆନ୍ଧ୍ରା। ତାପରେ କହିଲା, ଟିକେ ଆନ୍ଧ୍ରା ପଛକୁ। କୋଉଠି ଯାଉଛୁ ଆମେ?
ଆନ୍ଧ୍ରା।
ଆନ୍ଧ୍ରା। କଣ ତୁ ଆନ୍ଧ୍ରା ଟ୍ରକ୍ ପରି ଗାଇବୁ ତେଲୁଗୁ ସୁନ୍ଦରୀ ଆନ୍ଧ୍ରା।
ତେଲୁଗୁ ସୁନ୍ଦରୀ ଯାଉଛନ୍ତି, ଆମେ ସେଥିପାଇଁ ଆନ୍ଧ୍ରା ଟିକେ ପଳେଇବା।
ହଁ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ଖାଲି ଆନ୍ଧ୍ରା ଟ୍ରକ୍ ହିଁ ଦିଶୁଛନ୍ତି ଏଠି। ଏଠି ବି ମନ୍ଦିର ଅଛି। ପଲାସା କ୍ରସ୍ କରିସାରିଲୁଣି ଆମେ, ଆଉ ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ।
ହଉ ଦିଦି, ଓହ୍ଲାଅ।
କଣ ଓଲା?
ଫଟୋ ଉଠେଇବା, ଭିଡ଼ିଓ କରିବା ରାତିରେ ଭିଡ଼ିଓ।
ପାରିଲୁନି, ଆମେ ଓହ୍ଲେଇ ପଡ଼ିଲୁ। ଏତେ ସୁନ୍ଦର ଜାଗାଟା ଏଇଟା ଯେ ଆଉ रहा नहीं गया। ଫାଇନାଲି ହୋଟେଲରେ ଆସି ପହଞ୍ଚିଗଲୁ। ଗାଡ଼ିରେ କୁହା ହଉଥିଲା 7ଟା ବେଳେ ଷ୍ଟେଜ୍ ଚଢ଼ିବେ, ଏବେ କୁହା ହଉଛି 9ଟା ବେଳେ।
आ गया चाय, आ गया दीदी।
ବହୁତ ଲୋକ କଫି ଲଭର ଥାଆନ୍ତି, ବହୁତ ଲୋକଙ୍କୁ କଫି ଭଲ ଲାଗେ। ମୋତେ ବି ଅଫ୍ ଟାଇମ୍ରେ କଫି ଭଲ ଲାଗେ, କିନ୍ତୁ ସନ୍ଧ୍ୟାବେଳେ ସକାଳେ ବିନା ଚାରେ ମୋର ସକାଳ ଷ୍ଟାର୍ଟ ହେବନି କି ରାତି ବି ଷ୍ଟାର୍ଟ ହେବନି। ହଁ, ଆତ୍ମା ଶାନ୍ତି। ବଢ଼ିଆ ଚାଟା ହେଇନି ଭାଇ?
କଫି ଫଫି ମାରିକି ଦେଇଛନ୍ତି, ମାନେ ଯୋଉ ଡ୍ରାଏ କଫିର ମଞ୍ଜି ଗୁଣ୍ଡ ସେଇଟା।
ଓହୋ, ପ୍ରତି ସିପ୍ରେ ମୋତେ ଲାଗୁଛି ମୋର ଦେହର ପେନ୍ ସବୁ ପଳଉଛି।
ଆଜ୍ଞା, ଟିଫିନ୍ ବି ଦଉଛି।
କ'ଣ ଦଉଛୁ?
ଚା ଦେଇକି ଦେଲି, ଆଜ୍ଞା, ଟିଫିନ୍ ବି ଦେଲି।
ହଁ, ଏଇଠି ଥୋ। ନିଅନ୍ତୁ ଭାଇ, ଖାଇଦିଅ। ନାଳୁ ବାବୁ, କେମିତି ଲାଗୁଛି ଏଠିକାର? ଯାବେ ଶିଖିଛି ଗୋଟେ।
ଫାଣ୍ଟାଷ୍ଟିକ୍।
ହାଇ ଫ୍ରେଣ୍ଡସ୍, ଆମର ଆଜି ଚାଉମିନ ହେଇଛି। ତମେ ତ କେବେ ଖାଇନଥିବ, ଏଇ ଖାଆନ୍ତୁ, ଏଇ ଦେଖ ଆଉ।
କମେଣ୍ଟ ସେକ୍ସନରେ ଲୋକ ଯେତେବେଳେ ଶୋଧିବେ ତତେ।
ଦୟା।
ମେକଅପ୍ ହେଇଯିବ ଟିକେ। ହଁ, ଏଠି ରଖିବାକୁ କୋଉଠି ଜାଗା ନାହିଁ, ସବୁ ମେକଅପ୍ ଆପଣମାନଙ୍କୁ ଦେଖେଇ ପାରିବିନି। ମିରରଟା ଏଇଠି ଅଛି। ମେକଅପ୍ ହେଇଯାଏ, ତାପରେ ଷ୍ଟେଜ୍ ପାଖକୁ ଯିବା। Ready. This is my full face of makeup. ଖାଲି ନାଳୁଆ ଜ୍ୟାକେଟଟା ଆଣିବ, ଆଣିଲେ ମୁଁ ପିନ୍ଧିବି। ଦେନ୍ I'm all set. ଖାଲି ଇୟରିଂ ପିନ୍ଧିବାର ଅଛି। ରାଇଟ୍, ଚଲୋ।
ଷ୍ଟାର୍ଟ।
ରେଡ଼ି। କମେଣ୍ଟ ସେକ୍ସନରେ କହିବେ ମୋ ଆଉଟଫିଟ୍ କେମିତି ଲାଗୁଛି। ଯଦିଓ ମୋତେ ଲାଗିଲା ଯେ ବହୁତ ଶୀତ ଥିବ, ତ ପୁରା ଏଇ ଜ୍ୟାକେଟଟା ଶୀତକୁ ପରଫେକ୍ଟ ହେବ, କିନ୍ତୁ ମୋ ସହିତ ସବୁବେଳେ ଭଗବାନ ଖେଳନ୍ତି। ଯେତେବେଳେ କୋରାପୁଟରେ 3 ଡିଗ୍ରୀ ଥାଏ, ସେତେବେଳେ ମୁଁ ବଡ଼ିକନ୍ ପିନ୍ଧିକି ଯାଇଥାଏ।
ଆଉ ଯେତେବେଳେ ଏଠି କିଛି ଥଣ୍ଡା ନାହିଁ, ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି। ମୋ ସହିତ ହୁଏ, ବଟ୍ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି ଆଉଟଫିଟ୍ଟା। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଶୋ ଭେନ୍ୟୁ।
ଦିଦି, ନିଅନ୍ତୁ।
ମାନେ ମତେ ଲୋକ ଖାଲି କହିବେ ମୁଁ ଖାଲି ଖାଉଛି।
ସୋ ବ୍ୟାକ୍ ଷ୍ଟେଜ୍ରେ ଯେତିକି ବି ଲୋକ ଥିଲେ, ସମସ୍ତେ ଆସୁଥିଲେ, ଦେଖାହେଉଥିଲେ। ତାପରେ ଟିକେ ଫାଙ୍କା ହେଇଗଲା ପରେ ମୁଁ ଏମିତି ବୋରଡମ୍ ହଟେଇବା ପାଇଁକି କିଛି ବି କରୁଥିଲି, କାହିଁକି ନା ଶୋ ମହୋତ୍ସବ ୟୁଜୁଆଲି ଟିକେ ଲେଟ୍ରେ ହିଁ ଷ୍ଟାର୍ଟ ହୁଏ। ପାଖାପାଖି 10:30, 11 ହେଇଯାଇଥିଲା ମୁଁ ଷ୍ଟେଜ୍ ଚଢ଼ୁ ଚଢ଼ୁ। ଏମାନେ ଦୁଇ ଜଣ ହେଉଛନ୍ତି କିରଣ ଭାଇ ଆଉ ନାଳୁଆ, ଆପଣମାନେ ଜାଣିସାରିବେଣି। ଏମାନେ ଦୁଇ ଜଣ ସବୁବେଳେ ମୋର ଟେକ୍ କେୟାର କରନ୍ତି ସବୁ ଶୋରେ। ଆଉ ଫାଇନାଲି ଦେଖିଦିଅନ୍ତୁ, ରାତି 11:30 ବେଳେ ବି କେତେ ମାତ୍ରାରେ ଲୋକ ଅଛନ୍ତି। ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରେ ଯେ ଏତେ ଲୋକଙ୍କର ଭଲ ପାଇବା ମିଳେ। ଯେଉଁଠିକି ବି ଶୋ କରିବାକୁ ଯାଏ, ଏତେ ଲେଟ୍ ଯାଏ ସେମାନେ ୱେଟ୍ କରିଥାନ୍ତି।
ବୁଲିଛନ୍ତି ଆଉ ଅନେକ କିଛି ଡିଫରେଣ୍ଟ ସଙ୍ଗୀତର ପ୍ରତିଯୋଗିତା ଆପଣ କରିଛନ୍ତି, ତାଙ୍କୁ ଡାକିବା।
ମୋ ଟିମ୍ ପାଇଁ ଗୋଟେ ଜୋରଦାର ତାଳି ଆସିବ ଆପଣଙ୍କ ପାଖରୁ। ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ।
ମୁଁ ଗୀତର ସ୍ପିଡ଼୍ ବଢ଼େଇ ଦେଇଛି ସୋ that copyright ଲାଗିବନି। It was a great show. ଆପଣ ଦେଖିପାରୁଥିବେ, ତାଙ୍କର କଲେକ୍ଟରଙ୍କଠୁ ନେଇକି ସବ୍ କଲେକ୍ଟରଙ୍କଠୁ ନେଇକି ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଷ୍ଟେଜ୍ ଉପରେ ଅଛନ୍ତି। ସମସ୍ତେ ମୋ ସହିତ ଏନ୍ଜୟ କରୁଛନ୍ତି। ବହୁତ ହି ବଢ଼ିଆ ଶୋ ହେଲା, ବହୁତ।
ଘଣ୍ଟାରେ ବାଜିଛି 1:20। ପ୍ରୋଗ୍ରାମ୍ ସରିଲା, ବାପସ ରୁମ୍କୁ ଆସିଲୁ, କାରଣ ଖାଇବୁ। କାରଣ ଏଇ ମୁଁ ୟୁଜୁଆଲି ପ୍ରୋଗ୍ରାମ୍ ଯେଉଁଠି ଥାଏ ସେଇଠି ଖାଏନି, ମୁଁ ବାଟରେ ହିଁ କେଉଁଠି ଖାଇଦିଏ। ବଟ୍ ଏଇଟା ଯେଉଁ ରୁଟ୍, ସେଥିରେ ଏ ରାସ୍ତାରେ ଆମକୁ କିଛି ବି ଖାଇବାକୁ ମିଳିବନି। ପୁରା ରାତି ତ ଅନିଦ୍ରା ହେବାର ହିଁ ଅଛି। ସୋ ଭାବିଲୁ ଯେ ହୋଟେଲକୁ ଆସିକି ହିଁ ଖାଇଦେବୁ, ଚେଞ୍ଜ କରିଦେବୁ। ମୁଁ ଗାଡ଼ିରେ ମେକଅପ୍ ଛଡ଼େଇବି, because ସବୁ ଗାଡ଼ିରେ ହିଁ ଅଛି ଜିନିଷ, ଉପରକୁ ଆଣିନି। ଜଷ୍ଟ ଖାଇବାଟା ଆଣିବେ, ଖାଇକି ବାହାରିବୁ। Hell tired, because at a stretch ବୋଧେ ମୁଁ 2 ଘଣ୍ଟା ଗାଇଛି ଆଜି। ନର୍ମାଲି ମୁଁ ଦେଢ଼ ଘଣ୍ଟା, ତାପରେ 45 ମିନିଟ୍ସ କି ଏମିତି, ଡିପେଣ୍ଡିଂ ଅନ୍ the ମାନେ ଟାଇମ୍, କେତେ ଟାଇମ୍ ଅଛି ଗାଇବା ପାଇଁ, ସେମିତି ଗାଏ। ବଟ୍ ଆଜି ପାଖାପାଖି 2 ଘଣ୍ଟା ଗୋଟେ ଷ୍ଟ୍ରେଚ୍ ଗାଇଛି ମୁଁ। ତ ବହୁତ ଟାୟାର୍ଡ଼ ଲାଗୁଛି, ରାତି ସାରା ବସିବାର ଅଛି। ସୋ ଖାଇଦେବା, ତାପରେ ବାହାରିବା। ମୁଁ ମୋଟା ହେବାର କାରଣ ହିଁ ହେଉଛି ଏଇଟା। ମୁଁ ମୋଟା ହେବାର କାରଣ ହିଁ ହେଉଛି ଏଇଟା। ଆଜିର ଭ୍ଲଗ୍ରେ ଆପଣମାନେ ମୋତେ ଖାଲି ଖାଇବାର ହିଁ ଦେଖିଥିବେ। ଲାଷ୍ଟକୁ ଏଣ୍ଡ ହେଉଛି ମୁଗଲାଇ ପରାଠା। ସେଇଟା ଭାଇ ପୁରା ଜିଦି କରିକି ଗଲେ, ଏଇଠି ବହୁତ ପପୁଲାର ବୋଲି କହିଲେ ବୋଲି ମୁଁ ହଁ ମାରିଲି। ମୁଗଲାଇ ପରାଠା, chilli chicken. ଗାଡ଼ିରେ ମେକଅପ୍ ୱେକଅପ୍ ଛଡ଼େଇ ଦେଇଛି। ଅଧା ବାଟ ବି ହେଇନୁ, ଆହୁରି ବହୁତ ସମୟ ବାକି, ମାନେ ଲାଗିବ ପହଞ୍ଚିବା ପାଇଁ। ଭାଇ ଟିକେ ଚା ପିଇବା ପାଇଁ ଓହ୍ଲେଇଛନ୍ତି। ଆଉ ଏମିତି ହିଁ ଥାଏ ଏମାନଙ୍କର ଲାଇଫ୍। ଲୋକଙ୍କୁ ଲାଗେ ଯେ ବହୁତ easy, but artist life is very very difficult. ପହଞ୍ଚୁ ପହଞ୍ଚୁ ଡେଫିନେଟଲି ସକାଳ ହେବ। ଏ ଭ୍ଲଗ୍କୁ ମୁଁ ଆଉ ବହୁତ ବେଶୀ ଲମ୍ବା କରୁନି। Thanks for watching. ଯଦି ଭଲ ଲାଗିଛି ଆଜିର vlog, do subscribe to my channel, do like and keep loving my songs and keep loving my videos. Thank you so much for watching. Bye bye.